24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଆକାଶର ନୂଆ ସୂର୍ଯ୍ୟ ଲୋକାର୍ପିତ ହେଲା। Free to air channel Nandighosh TV ଶୁଭାରମ୍ଭ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଫାଷ୍ଟ ଫାଷ୍ଟ ଫ୍ୟାକ୍ଟକୁ ଗୁରୁତ୍ୱ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍। ଯୁକ୍ତ 3 ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଦୁଇଟି ବିଷୟର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କର୍ତ୍ତୃପକ୍ଷଙ୍କ ପକ୍ଷରୁ 7ଟି ସ୍କ୍ୱାଡ୍ ଗଠିତ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଘୋଷିତ ବିଦ୍ୟୁତ କାଟ ବଢ଼ାଇଛି ମୁଣ୍ଡବିନ୍ଧା। ଗଞ୍ଜାମ ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଅଞ୍ଚଳର ବାରମ୍ବାର ବିଜୁଳି କାଟ ଅଭିଯୋଗ। ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା, ବିଜୁଳି କାଟ ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାହତ। 19 ବର୍ଷ ପରେ ବି ଆରମ୍ଭ ହୋଇପାରିଲାନି ସ୍ୱର ବେତାର କେନ୍ଦ୍ର। ସମସ୍ତ ବ୍ୟବସ୍ଥା ଥାଇ ସୁଦ୍ଧା ବନ୍ଦ ପଡ଼ିଛି ଆକାଶବାଣୀ। ଖତ ଖାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ବେତାର କେନ୍ଦ୍ର ପାଲଟିଛି ଦିବାସ୍ୱପ୍ନ। ଆଜି ବିଶ୍ୱ ରେଡିଓ ଦିବସ। ଆଧୁନିକ ଟିଭି ଏବଂ ସୋସିଆଲ ମିଡିଆର ଯୁଗରେ ବି ବଞ୍ଚି ରହିଛି ରେଡିଓର ଲୋକପ୍ରିୟତା, ରହିଛି ଆକାଶବାଣୀର ମହତ୍ତ୍ୱ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।